ଥାନାରେ କେମିତି କେହି ନଥିଲେ, ଜଣେ ୱାଚମ୍ୟାନ୍ ଥିଲା, ବୋମ୍ବାଡ଼ ପୂର୍ବରୁ ସେ ପଳେଇ ଯାଇଛି ପଦାକୁ, ଗୋଟେ ପିମ୍ପୁଡ଼ି ମାରିନାହାନ୍ତି। ଚାରି ବଖରା ଘର ଭୁଷୁଡ଼ି ପଡ଼ିଛି, ଯେଉଁଟା ମାଲଖାନା ସେ ଘର କିଛି ହେଇନି। କୁଡ଼େ ବାଣ ଫାଣ ରଖିଥିଲେ ଭିତରେ, ବିସ୍ଫୋରକ ଦ୍ରବ୍ୟ ରଖିଥିଲେ, ନିଆଁ ଲାଗିଲା, କେହି ଥାନାରେ ନାହାନ୍ତି, ନା ଇନ୍ସପେକ୍ଟର ନା ସବ୍ ଇନ୍ସପେକ୍ଟର ନା ସିପାହୀ ନା କେହି ନାହିଁ। ଗୋଟେ ଥିଲା ୱାଚମ୍ୟାନ୍ଟେ, ସେ ବି ପଳେଇ ଯାଇଛି। ତାପରେ ବିସ୍ଫୋରଣ ହେଇ ଭୁଷୁଡ଼ିଲା, 5 ମାଇଲ ଆବାଜ ହେଇଛି। 7 ବଖରା ଘର ଭୁଷୁଡ଼ି ପଡ଼ିଛି, ଛାତ ଭାଙ୍ଗି ପଡ଼ିଛି, ଚେୟାର ବେଞ୍ଚ କିଛି ନାହିଁ। କିନ୍ତୁ ଜାଣିଶୁଣି ୟାକୁ କରାହେଇଛି, ଗୋଟେ ପିମ୍ପୁଡ଼ି ମରିନି ତା ଭିତରେ, ସବୁ ଘର ଭାଙ୍ଗି ଯାଇଛି। ଏଥିରେ ଦାୟୀ ନବୀନ ସରକାର, ଓଡ଼ିଶା ସରକାର, ମୋଦି ସରକାର, ଭାରତ ସରକାର। ଭୟଭୀତ କରିବା ପାଇଁ ଯେଉଁ ଭଳିଆ ପଇସା କାଲିଠୁ ଖର୍ଚ୍ଚ ହେଉଛି ଡେଲାଙ୍ଗ ପିପିଲି ଏରିଆରେ, ମୁଁ ଏଇନା ଆସିଲି, ଗୋଟେ ଗୋଟେ ଭୋଟରକୁ 2000 3000 ଦିଆହେଉଛି ବିଜେଡି ତରଫରୁ, ବିଜେପି ତରଫରୁ 2000 ଗୋଟେ ଗୋଟେ ବ୍ୟାଗ୍। ସେଠି କଂଗ୍ରେସ କରିବ କ'ଣ? ତାଙ୍କ ପୋଷ୍ଟର ଯେତିକି ମରା ହେଇଛି ଆମେ ପୋତିହୋଇଯିବୁ, ବ୍ୟାନର ମରା ହେଇଛି ପୋତିହୋଇଯିବୁ। ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ MLA, ଗୋଟେ ଗୋଟେ ମନ୍ତ୍ରୀ। ନବୀନ ପଟ୍ଟନାୟକ ଚାରିଆଡ଼ୁ ଜମି ବିକ୍ରି କରି ପଇସା ରୋଜଗାର କରି MLA ମନ୍ତ୍ରୀଙ୍କୁ ପଠେଇ ଦେଇଛି, ଘରେ ପଡ଼ିଛନ୍ତି। ତା କଥା ମାନି ସବୁ MLA ମନ୍ତ୍ରୀ ନୋଟ ଥଳି ଧରି ବାଣ୍ଟୁଛନ୍ତି, ବିଜେପି ବାଲା ବାଣ୍ଟୁଛନ୍ତି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଲୋକକୁ ଭୟଭୀତ କରିବା ପାଇଁ ବଳଙ୍ଗା ଥାନାରେ ଜାଣିଶୁଣି କୌଣସି ଲୋକ ଗୋଟିଏ କ୍ଷତି ହେଇନି, ଗୋଟେ ପିମ୍ପୁଡ଼ି ମରିନି, ସବୁ ନଷ୍ଟ ହେଇଯାଇଛି ବିଲ୍ଡିଂ ଫିଲ୍ଡିଂ ସବୁ। ଭୟଭୀତ କରିବା ପାଇଁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, କିଏ କରିଛି, ବିଜେଡି କରିଛି ନା ବିଜେପି କରିଛି, କ'ଣ ପାଇଁ ହେଇଛି, କାହିଁ ଭୋଟରଙ୍କୁ ଭୟଭୀତ କରିବା ପାଇଁ ଏଭଳିଆ ପ୍ରହସନ କରାହେଇଛି। ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି। ଏବଂ ହେ ଇଲେକ୍ସନ କମିଶନର, କ'ଣ କରୁଛ ତମେ? ତମେ କଲେକ୍ଟର, ତମେ SDO, ତହସିଲଦାର, BDO, ତମେ SP କ'ଣ କରୁଛନ୍ତି? କେଇଟା ଟଙ୍କା ବଣ୍ଟା ହଉଛି? ଏଇନେ ଯାହା ଦେଖିବ ଘରେ ଘରେ ବଣ୍ଟା ହଉଛି। ୟା ବୋଲି ଯେ ପଇସା ମଦ ମାଂସରେ ଯୋଉଆଡ଼େ ଯିବ ପଙ୍ଗତ। ଯଦି ବିଜେପିର ମାଛ, ବିଜେପିର କୁକୁଡ଼ା, ବିଜେଡିର ମାଛ, ବିଜେପିର ମାନେ କଙ୍କଡ଼ା। କି ଆଶ୍ଚର୍ଯ୍ୟ କଥା! ଗଣତନ୍ତ୍ରଟାକୁ ନବୀନ ପଟ୍ଟନାୟକ ମୋଦି ଏଇଠି ହତ୍ୟା କରୁଛ, ଆ ତଳୁଟାରୁ ହତ୍ୟା କରୁଛ, ମୂଳୁଟାରୁ ପଇସା ଦେଇକି ଗଣତନ୍ତ୍ର ଆଉ କିଛି ନାହିଁ। ଏ ଯୋଉ ପ୍ରହସନ ଚଲେଇଛ ନବୀନ ପଟ୍ଟନାୟକ, ବେଶୀ ଦିନ ତିଷ୍ଠିବନି। ଗଡ଼ ସବୁ ଉପରେ ଦେଖୁଛନ୍ତି କିଏ କ'ଣ କରୁଛି।